होती है एक बेटी का बोल, बेटी तुलसी आंगन की, ये नहीं बबूल। इनकी कुमकुम कदम शुभ फल देते हैं, परियों के देश में वो तो रहते हैं, घर को जन्नत का नाम देते हैं। जिनको है बेटियां वो ये कहते हैं, परियों के देश में वो तो रहते हैं, घर को जन्नत का नाम देते हैं। जिनको है बेटियां वो ये कहते हैं।
ମା, ମୁଁ ଏଠାରେ ପାଠ ପଢୁଛି।
ଘରେ ସବୁ କାମ ପଡୁଛି, ତୁ ଏଠି ପାଠ ପଢୁଛୁ? ଚାଲ, ମୋ ସହିତ କାମ କରିବୁ।
ନାହିଁ ମା, ମୋର କାଲି ପରୀକ୍ଷା ଅଛି, ମୁଁ ଏଠାରେ ପାଠ ପଢିବି।
କିଛି ପରୀକ୍ଷା ନାହିଁ, ଚାଲ ଏଇଠୁ।
ନାହିଁ ମା, ମୁଁ ପାଠ ପଢିବି।
ଚୁପ୍ କର।
ନାହିଁ ମା, ନାହିଁ ମା, ମୁଁ ପାଠ ପଢିବି। ନାହିଁ ମା।
ଅଗେଲା ପୁଅ, ତୁ ଏଠି କଣ କରୁଛୁ?
ମୁଁ ମୋବାଇଲ ଦେଖୁଛି।
ତୋତେ ଭୋକ ଲାଗୁନି?
ନାଇଁ ମା।
ହଉ, ଠିକ ଅଛି, ତୁ ପରେ ଖାଇ ନେବୁ, ଠିକ ଅଛି?
ହଉ ମା।
ତୋ ପୁଅକୁ ଏତେ ଗେଲା କଣ ପାଇଁ କରୁଛୁ?
ମୁଁ ମୋ ପୁଅକୁ ଗେଲା କରିବିନି ତ ଆଉ କାହାକୁ ଗେଲା କରିବି? ଯେତେ ହେଲେ ବି ସିଏ ମୋ ରାଜା ପୁଅ ନା।
ତୋ ପୁଅ ଦିନ ସାରା ମୋବାଇଲ ଦେଖି ବସିଛି ଓ ଝିଅ ପାଠ ପଢିବାକୁ ଯାଉଛି, ତୁ ତାକୁ ପାଠ ନ ପଢାଇ ତୁ ତାକୁ କାମ କରାଉଛୁ।
ବାପା, ବୋଉ ଦିନ ରାତି ମୋତେ କାମ କରାଉଛନ୍ତି।
ମା, ତୁମେ ଏଠାରେ କଣ କରୁଛ?
କଣ କରିବି, ବୟସ ତ ପୁରିଲାଣି, ବସି ଜପ କରୁ। ବୋହୂ ସେଠାରେ ବସି ଟିଭି ଦେଖୁଛି ଓ ଝିଅ ସକାଳରୁ ସନ୍ଧ୍ୟା ହେଲାଣି ସେ କାମ କରି ବସିଛି।
କଣ କରୁଛ ମା? ଝିଅ ସେଠି ବସି କାମ କରୁଛି।
ତମକୁ କଣ ଦେଖାଯାଉନି ମୁଁ ଟିଭି ଦେଖୁଛି ବୋଲି? ନା ତମ ଆଖି କଣ ହେଇଯାଇଛି?
ପୁଅ କଣ କରୁଛି ଦେଖିବା।
ମୋ ପୁଅ ବସିକି ସେଇଠି ମୋବାଇଲ ଦେଖୁଛି।
ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଏକ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କୁଳବଧୂ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ି ବିଜେ କରି, ରେଣୁଜେ ପଡୁଥିବ, ରେଣୁଜେ ପଡୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବାପା,
ଓ।
ଓ ବାପା।
କଣ ହେଲା? ତୁ ଏତେ ଖୁସି କାହିଁକି ଅଛୁ? ଏତେ ରଡୁଛୁ କାହିଁକି? ପଇସା ମିଳିଲାଟି?
ନାଇଁ ବାପା, ଆସନ୍ତାକାଲି ନା ଆମ ବିଦ୍ୟାଳୟରେ କନ୍ୟା ଶିବିର ଆୟୋଜନ କରାଯାଉଛି।
କଣ କରାଅଛି?
କନ୍ୟା ଶିବିର ବାପା।
କନ୍ୟା କଣ କହିଲୁ? କନ୍ୟା ଶିବିର?
ହଁ ବାପା।
କନ୍ୟା ଶିବିର କଣ କି? କଣ କରାଯିବ?
କନ୍ୟା ଶିବିର ମାନେ ଆମ ବିଦ୍ୟାଳୟରେ ଝୋଟି, ବିଭିନ୍ନ ଖେଳ, ବିଭିନ୍ନ ରଙ୍ଗୋଲି ଏବଂ ବିଭିନ୍ନ ପିଠାପଣ ପ୍ରଦର୍ଶନୀ କରାଯିବ ବାପା।
ଆଚ୍ଛା, ତୁ ଏଥିରେ ଗଲେ କଣ ଲାଭ କରିଦେବୁ ଯେ ତୁ ସେଠିକି ଯିବୁ?
ହଁ, ମୁଁ ବି ଟିକେ ଶୁଣିଛି। ତୁ ଏଥିରେ ଗଲେ ତୋର ଲାଭଟା କଣ ହବ? ତୁ ଏବେ ଯୋଉ କହିଲୁ ତା ନାଁଟା କଣ ଆଉଥରେ କହିଲୁ ଟିକେ।
କନ୍ୟା ଶିବିର ମା।
କନ୍ୟା ଶିବିର। ତୁ ଏଥିରେ ଗଲେ ବି ତୋତେ କଣଟା ହେଇଯିବ ମ? ସତେ କି ତୁ ଧାଇଁ ଧାଇଁ ପଳେଇ ବୋଲଛୁ। ତୁ କାଲିକୁ କନ୍ୟା ଶିବିରକୁ ଗଲେ ତୋ କାମ କରିବ କିଏ? ମୁଁ କରିବି? ଆଉ ତୁ ଯେତେବେଳେ ଶାଶୁଘରକୁ ଯିବୁ ସେତେବେଳକୁ ତୋ କାମ କରିବ କିଏ?
ହଉ।
ତୁ ସିଧା ଚାଲି ମୋ ସହିତ କାମ କରିବୁ।
କଣ ହେଲା ବର୍ଷା? ମତେ ତ କୁହ। ମୁଁ ତମର ଗୁରୁମା ନା, ମତେ କୁହ। ପ୍ରଥମେ ଲୁହ ପୋଛ।
ଗୁରୁମା, କାଲି ଯୋଉ କନ୍ୟା ଶିବିର ଆୟୋଜନ କରାଯାଉଛି ମହାବିଦ୍ୟାଳୟରେ, ସେଥିରେ ବାପା ମା ରାଜି ହେଲେ ନାହିଁ ଗୁରୁମା।
ହଉ, ଚାଲ କଥା ହେବା।
ଆରେ ଗୁରୁମା, ଆପଣ।